କଟକର ସହିଦ ଭବନରେ ଆଜିଠାରୁ ଆରମ୍ଭ ହେବାକୁ ଯାଉଛି ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ବା ଓସ୍ତାର ରାଜ୍ୟସ୍ତରୀୟ ଶିଶୁ ଉତ୍ସବ। ଏହି ଉତ୍ସବ ଡିସେମ୍ବର 26ରୁ ଆରମ୍ଭ ହୋଇ 29 ତାରିଖ ପର୍ଯ୍ୟନ୍ତ ଚାଲିବ। 29 ତାରିଖର ଏହି ମହୋତ୍ସବରେ ଯୋଗ ଦେଇଥିବା ଛାତ୍ରଛାତ୍ରୀଙ୍କୁ ଶିକ୍ଷା ଭ୍ରମଣରେ ନେବା ପାଇଁ ଓସ୍ତା ପକ୍ଷରୁ ବ୍ୟବସ୍ଥା କରାଯାଇଛି। ପ୍ରତିଯୋଗିତାରେ ସମସ୍ତ ଜିଲ୍ଲା ଏବଂ ଗୋଟିଏ ସାଂଗଠନିକ ଜିଲ୍ଲାରୁ 10 ଜଣ ଲେଖାଏଁ ମୋଟ 310 ଜଣ ଛାତ୍ରଛାତ୍ରୀ ଏବଂ 62 ଜଣ ଶିକ୍ଷକ ଯୋଗଦେବେ। ଗଞ୍ଜାମରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାର ସଦର ମହକୁମା ଛତ୍ରପୁରଠାରେ ପ୍ରଥମ ଥର ପାଇଁ ଆୟୋଜିତ ହୋଇଯାଇଛି ପ୍ରଥମ ଲୋକକଳା ମହୋତ୍ସବ 2018। ଗଞ୍ଜାମ ଜିଲ୍ଲା ପରିବର୍ତ୍ତେ ଚଳିତ ବର୍ଷ ସଦର ମହକୁମା ଛତ୍ରପୁରଠାରେ ଉଦ୍ଘାଟିତ ହୋଇଯାଇଛି ଏହି ବେଳାଭୂମି ମହୋତ୍ସବ। ଆଗାମୀ 5 ଦିନ ଧରି ଆୟୋଜିତ ହେବାକୁ ଥିବା ଏହି ମହୋତ୍ସବର ପ୍ରଥମ ସନ୍ଧ୍ୟା ରହିଥିଲା ବେଶ୍ ଚିତ୍ତାକର୍ଷକ। ସ୍ଥାନୀୟ କଳାକାରଙ୍କ ବିଭିନ୍ନ ନୃତ୍ୟ ସାଙ୍ଗକୁ ବିଶିଷ୍ଟ ସଙ୍ଗୀତଜ୍ଞ ସଙ୍ଗୀତରେ ରହିଥିଲା ଆକର୍ଷଣୀୟ। ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ଡାକ୍ତର ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ ଏବଂ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗୀ ସମେତ ବହୁ କଳାକାର ଯୋଗ ଦେଇଥିଲେ।
ଲୋକକଳା ମହୋତ୍ସବ ତ ନିଶ୍ଚିତ ଭାବରେ କେମିତି ଭଲ ଭାବରେ, ଆମର ଯେହେତୁ ବହୁତ ଭଲ କଲଚର ଅଛି, ଆମ ଲୋକକଳା ଆମର ବହୁତ ରିଚ୍ ଅଛି, ତ ଆମେ ତାକୁ ବହୁତ ସ୍କିମ୍ସରେ ପ୍ରମୋଟ୍ କରୁଛୁ। This is just another step. 5 ଦିନ ଧରିକି ହେବ।
ଆମର ଯେଉଁ ଗଞ୍ଜାମ ଜିଲ୍ଲା ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ ଆଉ ସଂସ୍କୃତି ଡିପାର୍ଟମେଣ୍ଟ ତରଫରୁ ଯେଉଁ ମିଳିତ ଆନୁକୂଲ୍ୟରେ ପ୍ରଥମ ଥର ପାଇଁ ଜିଲ୍ଲା ଲୋକକଳା ମହୋତ୍ସବ ଆୟୋଜନ ହେବାକୁ ଯାଉଛି 24 ତାରିଖରୁ 28 ତାରିଖ, ଯେଉଁ 5 ଦିନ ଧରି କାର୍ଯ୍ୟକ୍ରମ ଚାଲିବ, ତାକୁ କେମିତି ସୁଚାରୁ ରୂପରେ ସମ୍ପାଦନ କରାଯିବ, ଭଲରେ ପାଳନ କରିବୁ ପ୍ରଥମ ଥର ପାଇଁ ଯେହେତୁ ହେଉଛି। ତା ସହିତ ଆମର ଯେଉଁ ପଲ୍ଲୀଶ୍ରୀ ମେଳା, ପୁସ୍ତକ ମେଳା ବି ତା ଦେହରେ ହେଉଛି, କେମିତି ସୁଚାରୁ ରୂପରେ କରାଯିବ, ଆଇନ ଶୃଙ୍ଖଳା ବ୍ୟବସ୍ଥା, ପାର୍କିଂ, ତାପରେ ଯେଉଁ ଆସିବେ ଆମର କଳାକାରମାନେ ତାଙ୍କୁ କେମିତି ଭଲରେ ଆସିବେ।
बहुत बहुत ज़्यादा खुश हूँ कि मेरी पहली दफ़ा।